ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋ ସ୍ୱାମୀ କାଲି ରାତି ଅନିଦ୍ରା ହେଇକି ଗୋଟେ ବଢ଼ିଆ ଜିନିଷଟେ କରିଛନ୍ତି। ଆଉ ସେ କେମିତି କରିଛନ୍ତି, ସେଇ ତାଙ୍କ ନିଜ ମୁହଁରେ କହିବେ। ଏଇଟା ହେଉଛି ସେ ଜିନିଷଟା।
ଇଏ ହେଉଛି ସୁଜି କେକ୍।
ଏଇଟା ହେଉଛି ସୁଜି କେକ୍।
କାଲି ରାତିରେ ବନା ହେଇଛି। ତ ସ୍ପେଶାଲି କେମିତି ଫାଟି ଯାଇଛି ଦେଖୁଛନ୍ତି ନା?
ଆଉ ଆ ଦେହରେ ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ପଡ଼ିଛି? ଆ ଦେହରେ ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ପଡ଼ିଛି ସେଟା କୁହ, କେମିତି କଲ?
ଫୁଲିକି ଫାଟି। କିଛି ନାହିଁ, ସୁଜି, କ୍ଷୀର, ଚିନି ଆଉ ନଡ଼ିଆ, ଏତିକି ଜିନିଷ ଆପଣ ପକେଇକି କରିବେ। ଆଉ ପ୍ରଥମେ ସୁଜି କ୍ଷୀରକୁ କରିଦେବେ ଫେଣ୍ଟିକିରି, ତାପରେ ଛାଡ଼ିଦେବେ ଅଧଘଣ୍ଟା। ଅଧଘଣ୍ଟା ପରେ ସେଥିରେ ଚିନି, ଟିକେ ସ୍ଲାଇଟଲି ଲୁଣ ଟେଷ୍ଟ ପାଇଁ, ଆଉ ତାପରେ ନଡ଼ିଆ, ଆଉ ଯଦି ଚାହିଁବେ କାଜୁ କିସମିସ୍ ସବୁ ପକେଇ ପାରିବେ। ତାପରେ ଫେଣ୍ଟି ଦେଇକିରି ତାକୁ ପ୍ରେସରରେ ବସେଇଦେବେ। ଆଉ ଏଇଟା ପାଣି ଦେଇକି କରିବେ।
ଉପରେ ଟିକେ ଏମିତି କିସମିସ୍ ପକେଇଥିଲେ ବୋଧେ ଭଲ ଦେଖାଯାଇଥାନ୍ତା।
ହଁ, ଲୁକ୍ ପାଇଁ କରିପାରିବେ।
ଲାଇକ୍ ହଁ।
ଆମେ ଖାଇବା ପାଇଁ କରୁଛୁ, ଲୁକ୍ ପାଇଁ ଫ୍ୟୁଚର କେବେ କରିବେ।
ଆଚ୍ଛା, ଫାଷ୍ଟ ମୁଁ କାଟି ସାରେ, ତାପରେ ମୁଁ ଟେଷ୍ଟ କରିକି ତାପରେ କହିବି ଆକ୍ଚୁଆଲି କ'ଣ କ'ଣ ପଡ଼ିଛି ଆଉ କେମିତି ପ୍ରୋସେସିଂରେ ପଡ଼ିଛି।
ଓକେ।
ଫାଷ୍ଟ କାଟିବା। କଟି ଯାଉଛି ତ ବଢ଼ିଆରେ। ଏଇଟା କୁକରରେ ହେଇଛି। ତାଙ୍କ ପାଟିଟା ଆକ୍ଚୁଆଲି ଶୁଭୁନଥିବ, ବହୁତ ସ୍ଲୋ ଶୁଭୁଥିବ। ଯିଏ କରିଛି ତା ଏଇଠି ଦୋକାନ ଖୋଲୁ ଖୋଲୁ ବିକ୍ରି ସରିଗଲାଣି, ମାଲ ସବୁ ସରିଗଲାଣି, ବୋହି ନେଇଯାଉଛନ୍ତି। ମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛି, ଏତେ ଟେଷ୍ଟି, ମାନେ କହିବାକୁ ନାହିଁ। ବହୁତ ବଢ଼ିଆ ଲାଗୁଛି। ତା ଦେହରେ ନଡ଼ିଆ କୋରା ହେଇକି ପଡ଼ିଛି ହେଲା, ଚିନି, କ୍ଷୀର ସବୁ ଏକଦମ ପରଫେକ୍ଟ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି ଏଇଟା। ପୁରା ନରମ ହେଇଛି, ଟାଣ ହେଇନି, ନରମ। ପିଠା ଆଉ କେକ୍ ଦୁଇଟାଙ୍କ ମିଶେଇକି ଯେମିତି କମ୍ବିନେସନ୍ ହୁଏ ନା, ସେମିତିଆ ଲାଗୁଛି, ବଢ଼ିଆ ଲାଗୁଛି। ହେଲା ଆଜିର ବ୍ରେକଫାଷ୍ଟ ବଢ଼ିଆ ଲାଗୁଛି। ମାନେ ଯେତେ ଥର କହୁଛି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି ବୋଲି ମୋ ମନରୁ ଖାଲି ସେଇଟା ବାହାରୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆ ଦେହରେ ଅଟା ବି ପଡ଼ିଛି, ସୁଜି ଆଉ ଟିକେ ଅଟା। ଅଟାଟା ସେ ଯେଉଁ ବାଇଣ୍ଡ ହେଇଯିବ। ଅଟା ପଡ଼ିଛି ନା ଦେହରେ?
ବାଇଣ୍ଡିଂ ସେ ମଇଦା ପକେଇଥିଲା 4 ଚାମଚ, ଅଟା।
ବଢ଼ିଆ ଲାଗୁଛି।
ହେଲ୍ଦି।
ପୁରା ହେଲ୍ଦି, କାହିଁକି ନା ଝିଅ ଖାଇବ ନା, ତ ସେଥିପାଇଁ ଯାହା ବି ଆମ ଘରେ ହେଉଛି ଟିକେ ହେଲ୍ଦି ହେଉଛି। ହେଲ୍ଦି ମାନେ କ'ଣ, ମସଲା ମସଲି ବାହାର ଜିନିଷ ଟିକେ କମ୍, ଆଉ ସେଥିପାଇଁ ଆଜିର ସକାଳଟା ତ ବଢ଼ିଆ ଜମିଗଲା। ଏବେ ସାଙ୍ଗମାନେ, ମୁଁ ଏବେ କରିବାକୁ ଯାଉଛି କ'ଣ, ସବୁଦିନ ଯାହା କରେ ଡାଲମା। ଏବେ ବାବୁ ଲଞ୍ଚରେ ଆସିବେ ବୋଲି କହିଛନ୍ତି, କାହିଁକି ନା କିଛି ଖାଇକି ଯାଇନାହାନ୍ତି। ମୁଁ ତାଙ୍କୁ କହିଛି ଯେ ଆସିବା ପାଇଁ।
ସିଏ ଆସିବେ କି ନାହିଁ, ତାଙ୍କର ଟାଇମ୍ ହେବ କି ନାହିଁ ମୁଁ ଜାଣିନି। ତ ସେଥିପାଇଁ ଏବେ ମୁଁ ସବୁ ରୋଷେଇବାସ କରି ରଖିଦେଉଛି। ସେ ଆସିଲେ ଖାଇବେ, ପୁଣି ଯେଉଁ ନହେଲେ ବାହାରେ ଖାଇଦେବେ। ଆଉ ତ ଏହା ହେଉଛି ଆଜିର ପ୍ରୋଗ୍ରାମ୍। ମୋ ହୋଲି ଭିଡ଼ିଓଟା ବି ବହୁତ ଲାଷ୍ଟରେ ଆସି, ମାନେ ଲାଷ୍ଟରେ ନୁହଁ, ମୋ ହୋଲି ଭିଡ଼ିଓଟା ଆକ୍ଚୁଆଲି ଆସିଛି ଟିକେ ଲେଟ୍ରେ। ମାନେ ହୋଲି ପରଦିନ ଆସିବା କଥା, ତା ପରଦିନ ଆସିଲା, କାହିଁକିନା ମୋତେ ଏଡ଼ିଟିଂ କରିବାକୁ ଟାଇମ୍ ହେଲାନି, ତ ସେଥିପାଇଁ। ଆଉ ଆଜି ବହୁତ ଲେଟ୍ ହେଇଗଲା, କାହିଁକି ନା ଝିଅ ଟିକେ କାଲି ରାତିରେ ଉଠିକିନା କାନ୍ଦିଲା, ତା ଦେହଟା ଭଲ ନଥିଲା ବୋଧେ। ଆଉ ଦେହଟା ଭଲ ନଥିଲା ମାନେ କାଲି ସେ ବହୁତ ଖେଳିଛି, ବହୁତ ଖେଳିଛି, ତ ସେଥିପାଇଁ ମୋତେ ଲାଗୁଛି ବୋଧେ ସେ ବେଶୀ ଟାୟାର୍ଡ଼ ହେଇଯାଇଛି କ'ଣ, ତା ଗୋଡ଼ ବୋଧେ କାଟୁଥିଲା କି କ'ଣ, କାହିଁକିନା ବହୁତ ଫୁଟବଲ୍ ଖେଳିଛି ସେ କାଲି। ତ ସେଥିପାଇଁ ମୋତେ ଲାଗୁଛି, କାହିଁକି ନା ଆଉ କ'ଣ କାରଣ ହେଇଥିବ, ତା ଗୋଡ଼ ହିଁ କାଟୁଥିବ, କାହିଁକିନା ବହୁତ ଥର ସେ ପଡ଼ିଛି, ତା ଭିତରେ ଗୋଡ଼ ମୋଡ଼ି ହେଇଯାଇଛି ତାର, ମୁଁ ଜାଣିଛି। ସେଇଥିପାଇଁ ବୋଧେ କାନ୍ଦୁଥିଲା। ତ ତା ପାଇଁ ରାତି ଅନିଦ୍ରା ଟିକେ ହେବାକୁ ପଡ଼ିଲା। ରାତି ଅନିଦ୍ରା କ'ଣ, ଘଣ୍ଟେ ଅଧଘଣ୍ଟା ଖଣ୍ଡେ ତାକୁ ଧରିକି ବୁଲେଇଲି, ତାପରେ ସେ ଶୋଇଲା। ତ ଏମିତିଆ କଥା ଆଉ। ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା। ମୁଁ ସବୁବେଳେ ଭାବୁଛି କି ଡେଲି ବ୍ଲଗ୍ ପକେଇବି ପକେଇବି, କିନ୍ତୁ ମାନେ ଝିଅର ଦେହ ଟିକେ ଖରାପ ହେଇଯାଉଛି। ଝିଅର ଦେହ ଖରାପ ହେଇଗଲା ବେଳୁ ଟିକେ ମନ ଭଲ ଲାଗୁନି ଅବଭିୟସଲି। ମଝିରେ ତା ଦେହ ଟିକେ ଖରାପ ହେଇଯାଇଥିଲା। ଏମିତିଆ ସବୁ କଥା। ଆଉ ସବୁ କାମ ଭିତରେ ବ୍ଲଗିଂ କାମଟା ରହିଯାଉଛି, କାହିଁକିନା ଏଇ କାମ ଗୋଟେ ତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାହିଁକି ନା ଆଉ କିଛି କମ୍ପ୍ରମାଇଜ୍ କରିହେବନି। ଆଉ ସବୁ କାମ କମ୍ପଲସରି ସେଟା କରିବାକୁ ପଡ଼ିବ। ଇଏ ହେଲା ଆମର ଚକୁଳି। ମୁଁ ମୋ ବୋଉ ଦେଇଥିଲା ବାଟଣ, ବାଟଣ କହୁଛି, ପିଠଉ, ତାକୁ ମୁଁ ଚକୁଳି କରିଦେଇଛି। ବାବା, ଇଂଲିଶରେ ବ୍ୟାଟର ହେଲା, କରିଦେଇଛି। ବାବୁ ଆମର ଲଞ୍ଚ କରିବାକୁ ଆସିନଥିଲେ, ଏବେ ଆସିକି ପହଞ୍ଚୁଛନ୍ତି। ଏଇଟା ବୋଧେ 7ଟା, ଏବେ 7ଟା ସମଥିଙ୍ଗ ହେଲାଣି, ଏବେ ଆସି ପହଞ୍ଚୁଛନ୍ତି। ଖରାବେଳେ ଆସିନଥିଲେ। ତ ଚାଲିଛି, ଚକୁଳି ଟିକେ କରିଦେଲି। ଆଉ କ'ଣ, ଆଉ ଏବେ ସନ୍ଧ୍ୟା ହେଲାଣି, ଏବେ ଭାତ ଖାଇବେନି, କିନ୍ତୁ ଭାତ ଜଲ୍ଦି ଖାଇଦେଇକି ସେ ତାଙ୍କର ରେଷ୍ଟ କରିବେ ଏବେ। କିନ୍ତୁ ସେ ହାଟକୁ ଯିବାର ଅଛି, ହାଟ କରିବେ, ତାପରେ ଘରକୁ ଆସିବେ। ତ ମୁଁ ବି ଆଜି ଠିକ୍ସେ ଖାଇନଥିଲି, ଖାଇନି ଖାଇନି। ଏବେକା ଆଜି ଜଲ୍ଦି ଖିଆପିଆ ହେଇଯିବ। ଆଉ ଦେଖିବା ତାପରେ କ'ଣ ହେଉଛି। ଆଉ ଆମର ଏବେ ପରିବା ଆସିଗଲା, ଏବେ ଖୋଲାଖୋଲି କରିବା ବ୍ୟାଗ୍। ଏଇଠି ଅଜାଡ଼ି ଦବା। ଓକେ, ମୁଁ ଆକୁ ସବୁ ବାହାର କରିଦିଏ, ତାପରେ ଦେଖାଉଛି। ଏ ତ ତମ ଝିଅକୁ ଏଠୁ ନିଅ। ଇଏ ହେଉଛି ଆମର କ'ଣ, କନ୍ଦମୂଳ, କଦଳୀ, ହେଉଛି ବାଇଗଣ, ଏଗୁଡ଼ା କହିବି କ'ଣ ହେଲା। ଏଇଟା ଇଏ ହେଉଛି କାକୁଡ଼ି, ଇଏ ହେଉଛି ଆମର ଅମୃତଭଣ୍ଡା, ହେଉଛି ଲେମ୍ବୁ। ସରିଗଲା, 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 ଆସି ନେଇଯାଅ, ନେଇଯାଅ। ବାଇଗଣ ମୁହଁ ଦିଶିବ, ମୁହଁ ଦିଶିବ, ଚିକ୍ ଚିକ୍ ବାଇଗଣ। ଆସ ନେଇଯାଅ। ଏତିକି ଏତିକି ସରିଗଲାଣି ତ ଏତିକି ଦେଇଦେଉଛି। ଆଉ ଲେମ୍ବୁ ଏତିକି 20 ଟଙ୍କା। ଆଉ ଏ ଅମୃତଭଣ୍ଡା ନେଇଯାଅ, ଦେଇଦେବି ଆଉ କେତେ 10-20 ଟଙ୍କାରେ। ଆଉ ଏତେ ଟାଇମ୍ ତ ହେଲାଣି। କ'ଣ କହୁଛନ୍ତି, ନେବେ? ନେବେନି?
ମୋଦି ସରକାର ଫ୍ରିରେ ଦବ।
କ'ଣ ଏଗୁଡ଼ାକ?
ପନିପରିବା।
ତମେ ଫ୍ରିରେ ଆଣିଛ ଏଗୁଡ଼ାକ?
ନାଇଁ, ମୁଁ ପଇସା ଦେଇକି ଆଣିଛି, ମୋଦି ସରକାର।
ତମେ କେଉଁ ସରକାରରୁ ଆଣିଛ?
ମୁଁ ନବୀନ ସରକାର। ନବୀନ।
ଏଗୁଡ଼ା ତ ସବୁ କମ୍ପଲସରି ପରିବା, କାହିଁକି ନା ଝିଅ ଏଇଟା ଖାଉଛି ସବୁବେଳେ। ତ ଏଇଟା ଆମର କମ୍ପଲସରି, ଏଇଟା ଆସିଛି ଟିକେ ଏକ୍ସଟ୍ରା କି ଏଗୁଡ଼ା ତ କମ୍ପଲସରି। ଆଉ ଆଳୁ ପିଆଜ ତ ଅଛି। ଆଉ ଟିକେ ପରିବା କାଲି ମୁଁ ଘରୁ ଆଣିଥିଲି, ବୋଉ ଦେଇଥିଲା, ଯେଉଁଟାକି ମାମୁଁ ଘରୁ ଆସିଥିଲା।